ରାଜସ୍ଥାନର ସାମ୍ଭର ସଲ୍ଟ ଲେକ୍ ଏବେ ଗୋଲାପୀ ସାଗରରେ ପରିଣତ ହୋଇଛି। ହଜାର ହଜାର ପ୍ରବାସୀ ଫ୍ଲେମିଙ୍ଗୋଙ୍କ ଆଗମନ ଏହି ବିଶାଳ ହ୍ରଦକୁ ଗୋଲାପୀ ସାଗରରେ ପରିଣତ କରିଛି, ଯାହା ପକ୍ଷୀପ୍ରେମୀ ଏବଂ ପର୍ଯ୍ୟଟକଙ୍କୁ ବହୁ ସଂଖ୍ୟାରେ ଆକର୍ଷିତ କରିଛି। ବିଶେଷଜ୍ଞମାନଙ୍କ ଅନୁଯାୟୀ ଚଳିତ ବର୍ଷ ଅନୁକୂଳ ପରିସ୍ଥିତି, ଭଲ ଜଳସ୍ତର ଏବଂ ପ୍ରଚୁର ଖାଦ୍ୟ ବଡ଼ ବଡ଼ ଫ୍ଲେମିଙ୍ଗୋ ଦଳଙ୍କୁ ହ୍ରଦରେ ବସତି ସ୍ଥାପନ କରିବାକୁ ଉତ୍ସାହିତ କରିଛି। ଏହା ଗ୍ରେଟର ଏବଂ ଲେସର ଫ୍ଲେମିଙ୍ଗୋ ଉଭୟଙ୍କ ପାଇଁ ଏକ ପ୍ରମୁଖ ରହଣୀସ୍ଥଳ, ଯେଉଁମାନେ ଏହି ବାସସ୍ଥାନରେ ପହଞ୍ଚିବା ପାଇଁ ଦୀର୍ଘ ଦୂରତା ଯାତ୍ରା କରନ୍ତି। ପ୍ରାୟ 240 ବର୍ଗ କିଲୋମିଟରରେ ବିସ୍ତୃତ ଏହି ହ୍ରଦ ରୁଷ, ସାଇବେରିଆ ଏବଂ ମଙ୍ଗୋଲିଆ ଭଳି ଦେଶରୁ ବିଦେଶୀ ପକ୍ଷୀମାନଙ୍କୁ ଆକର୍ଷିତ କରେ। 12 ବର୍ଷରୁ ଅଧିକ ସମୟ ଧରି ଏହି ଅଞ୍ଚଳ ଅଧ୍ୟୟନ କରିବା ପରେ ପକ୍ଷୀ ବିଶେଷଜ୍ଞ ଗୌରବ ଦଧିଚ କହିଛନ୍ତି ଯେ ସେ ସାମ୍ଭରେ 300ରୁ ଅଧିକ ପ୍ରଜାତିର ପକ୍ଷୀଙ୍କ ତଥ୍ୟ ହାସଲ କରିଛନ୍ତି। ଚଳିତ ବର୍ଷ ପ୍ରବଳ ବର୍ଷା ଭଲ ପରିସ୍ଥିତି ସୃଷ୍ଟି କରିଛି, ଯାହା ଯୋଗୁଁ ପକ୍ଷୀଙ୍କ ସଂଖ୍ୟା ବହୁତ ବୃଦ୍ଧି ପାଇଛି। ବର୍ତ୍ତମାନ ହ୍ରଦ ଅଞ୍ଚଳରେ ପ୍ରାୟ 2ରୁ 2.5 ଲକ୍ଷ ଫ୍ଲେମିଙ୍ଗୋ ଦେଖାଯାଇପାରିବେ।